ଆମେ ଅନେକ ଥର ଅନେକ କଥା ଆପଣମାନଙ୍କୁ କହିବାର୍କେ ଚେଷ୍ଟା କରସୁଁ, ତାର ଭିତରେ ଅନେକଟା କଥା ଥିସି, ଆପଣମାନେ ଜାନିଥିବେ। ଆପଣମାନେ ଭଲ୍ କରି ଯଦି ଭିଡ଼ିଓକେ ଦେଖୁଛନ୍ ତ ଆମର ଭିଡ଼ିଓ ବନାବାର କାରଣ କାଣା ଏ, ମକସଦ କାଣା ଏ, ଆପଣମାନେ ଠିକ୍ ଭାବେ ଜାଣିପାରୁଥିବେ ବୋଲିକିରି ଆଶା କରୁଛେଁ ମୁଇଁ। ତ ଆଜି ଏନ୍ତେଇ ଜଣେ ବ୍ୟକ୍ତିଙ୍କର ବାବଦ ଆଜି କଥା ହେବାର୍କେ ଚେଷ୍ଟା କର୍ମା, ଯେନ୍ ବ୍ୟକ୍ତିଙ୍କର ବାବଦ କି ଆମେ ବହୁତ କମ୍ ଜାନିଛୁଁ। ଆମେ ଚେଷ୍ଟା କରିଥିଲୁ ସେ ବ୍ୟକ୍ତିଙ୍କର ସାଙ୍ଗେ ସାକ୍ଷାତକାରଟେ ନେବାର୍ ଲାଗି, କିନ୍ତୁ ଭାଗ୍ୟବଶତଃ ହେଇ ନି ପାରଲା। ବହୁତ ଦୁଃଖ ଲାଗଲା ଯେ ଯେତେବେଲେ ଆମେ ଶୁଣଲୁ ସେ ବ୍ୟକ୍ତି ଆମକୁ ମାନଙ୍କୁ ସମକୁ ଛାଡ଼ିକରି ଆର ପାରିକେ ଚାଲିଗଲେ, ବହୁତ ଦୁଃଖ ଲାଗଲା। କେତନି କେତେ ଆମେ ଚେଷ୍ଟା କରିଥିଲୁ, ସେ ତାଙ୍କର ଦେହ ଅସୁସ୍ଥ ଥିଲା, ଆମେ ଯାଇଥିଲୁ ବି, ଆଜ୍ଞାଙ୍କର ସାଙ୍ଗେ କଥା ହେଇଥିଲୁ। ଆଜ୍ଞା, ଆପଣଙ୍କର ଜୀବନ ବାବଦ ଆମେ ଜାନବାର୍କେ ଚାହୁଁଛୁ, ଲୋକଙ୍କୁ ଜଣାବାର୍କେ ଚାହୁଁଛୁ ବୋଲିକିରି ଆମେ ଯାଇକିରି କଥା ହେବାର୍କେ ଚେଷ୍ଟା କରିଥିଲୁ। ଆଜ୍ଞା କହିଥିଲେ, ମୋର୍ ଦେହ ଅସୁସ୍ଥ ଥି, ମୁଇଁ ଟିକେ ଫିରସି ଆରୁ କଥା ହେମା ବୋଲିକିରି କହିଥିଲେ। କିନ୍ତୁ ସେ ଯାଇକରି ଫିରିଛନ୍ ଆରୁ କିଛି ଦିନ ଯାଇଛି କି ତାଙ୍କର ପରଲୋକ ହେଇଗଲା। ତ ବହୁତ ଦୁଃଖ ଲାଗଲା, ବହୁତ ଅଧୁରା ବାଗେ ଲାଗୁଛି ଆମକେ, କେତନି କେତେ ଅଧୁରା ବାଗେ ଲାଗୁଛି, ଯେନ୍ଟାକି ଆମର ଜାନବାର ଜରୁରୀ ଥିଲା, ଲୋକଙ୍କର ଜାନବାର ଜରୁରୀ ଥିଲା। କେଥିର୍ ଲାଗି ଜରୁରୀ ଥିଲା? ଦେଖୁନ୍, ଭଲ୍ କାମ କିଏ କରସି? ଯିଏ ଛୋଟ ପରିବାରନୁ, ଛୋଟ ପରିବାର ଅଭାବନୁ ସେ ଉଠବାର୍କେ ଚେଷ୍ଟା କରସି, ସେ ଭଲ୍ କାମ କରସି ଆଉ ଦୁନିଆଥି ନାଁ ରଖିକରି ଯାଏସି। ବହୁତଟେ ଏନ୍ତେ ଅଛନ୍, ଆପଣମାନେ ଜାନିଥିବେ। ନାଇଁ, ମୁଇଁ ନି କହେବାର୍ ଯେ ବଡ଼ ଘରର ପିଲା ବି ଭଲ୍ କାମ କରସନ୍, ସେଟାକେ ମୁଇଁ ନାଇଁ ବୋଲିକିରି ନି କହେବାର୍। କିନ୍ତୁ ବେଶୀ କରି ଆପଣମାନେ ଦେଖିଥିବେ ଯେ ଛୋଟ ପରିବାରନୁ ଆସିଥିବା ଶିକ୍ଷିତ ଯୁବକମାନେ, ଶିକ୍ଷିତ ବ୍ୟକ୍ତିମାନେ, ଶିକ୍ଷିତ ଲୋକମାନେ ଛୋଟ ପରିବାରନୁ ଆସିଥିବାର, ସେ ଅଭାବକେ ଦେଖିଥିବାର, ଗରିବୀକେ ଦେଖିଥିବାର, ଦୁର୍ନୀତିକେ ଦେଖିଥିବାର, ଅନ୍ୟାୟକେ ଦେଖିଥିବାର, ଅତ୍ୟାଚାରକେ ଦେଖିଥିବାର, ସମସ୍ୟାକେ ଦେଖିଥିବାର ବ୍ୟକ୍ତିମାନେ ଭଲ୍ କିଛିଟା ସମାଜ ଭିତରେ ଭଲ୍ କିଛିଟା କରବାର୍କେ ଚେଷ୍ଟା କରସନ୍। ସେମାନେ ଦେଖିଥିସନ୍ ଅଭାବ କାଣା ଯେ ତାଙ୍କର ହୃଦୟ ସେମାନେ ସେଟାକେ ମେଟେଇଥିସନ୍, ତାହାକେ ନିଭେଇଥିସନ୍। ସେଥିର୍ ଲାଗି ସେ ଅଭାବକେ ଦୂର କରବାର୍ ଲାଗି, ସେ ଦୁର୍ନୀତିକେ ଦୂର କରବାର୍ ଲାଗି ଚେଷ୍ଟା ତାଙ୍କର ସବୁବେଲେ ଥିସି। ସେମାନେ ଯେତେ ବି ବଡ଼ ହେଇଯିବେ, ତାଙ୍କର ଚେଷ୍ଟା ସବୁବେଲେ ଥିସି ଯେ ଦୁର୍ନୀତି ଆଉ ଅଭାବ ଆଉ ସମସ୍ୟା କେନ୍ତା ଲୋକଙ୍କୁ ଘେରି ରହିଥିସି। ତ ସେ ଭିତରୁ ଜଣେ ଥିଲେ ବ୍ୟକ୍ତି ବିଶେଷ, ଆମର ବରଗଡ଼ ଜିଲ୍ଲା ଝାରବନ୍ଦ ବ୍ଲକ ଝାରବନ୍ଦ ଗ୍ରାମ ପଞ୍ଚାୟତର ଜଣେ ସାମ୍ବାଦିକ। କିଛି ଲୋକ ଇହାଦେ ଯେତେବେଳେ ସାମ୍ବାଦିକ କହିଦେଲି, କିଛି ଲୋକ ଜାନି ପକେଇଥିବେ ଯେ କାହାର ବାବଦ ଆଜି କହିବାର୍କେ ଚେଷ୍ଟା କରବେ, କାଣା କରବାର୍କେ ଚେଷ୍ଟା କରୁଛନ୍। କିଛି ଲୋକ ଅନୁଭବ କରି ପକାବେ। ଅନୁଧ୍ୟାନ, ଅନୁଭବ, ଇ ପ୍ରକାର ଯେନ୍ ଆମର ଅଛି ଶବ୍ଦମାନେ, ସେ ଶବ୍ଦମାନେ ଆମକେ ସବୁବେଲେ ବାଟ ଦେଖଉଥିସି, ସବୁବେଲେ ଆମକେ ନୂଆ କିଛିଟା କରବାର୍ ଲାଗି, ନୂଆ କିଛିଟା କହେବାର୍ ଲାଗି ସେ ସବୁବେଲେ ଆମକେ ଘିଚୁଥିସି ବାଗେର ମତେ ଲାଗ୍ସି। ଏଇଟା ମୋର ବ୍ୟକ୍ତିଗତ ଭାବନା ଏ, ବ୍ୟକ୍ତିଗତ କଥା ଏ। ତ ଆମେ ଯାହା ଜାନିଛୁ ସେହି କଥାଟା କହେମୁ, ତାର ଭିତରେ କିଛି ଅଜଣା କଥା ବି ରହିଥାଇପାରେ। ଆମେ ଯାହା ଜାନିଛୁ, ଦେଖୁନ୍, ଆଉ ଇ ଲାଇନଟା ଏନ୍ତା ଲାଇନ୍ ଏ, ସାମ୍ବାଦିକ ଲାଇନଟା କିଛି ଲୋକଙ୍କର ଲାଗି ଭଲ୍ ହେମା, କିଛି ଲୋକଙ୍କର ଲାଗି ଖରାପ ହେମା। ସମକର ଲାଗି ଭଲ୍ ଲୋକ ନି ହେଇପାରୁ। କାରଣ ଇହାଦେର ସମିଆଥି ଦୁର୍ନୀତି କରୁଥିବାର ଲୋକ, ସମସ୍ୟା ସୃଷ୍ଟି କରୁଥିବାର ଲୋକ ଅଧିକ ଅଧିକ, ଦୁର୍ନୀତି କରୁଥିବାର ଲୋକ ଅଧିକ ଅଛନ୍ ଇ ସମୟରେ। ଇହାଦେର ସମୟରେ ଆପଣମାନେ ଜାନି ରଖୁନ୍ ଯେ ଦୁର୍ନୀତି କରୁଥିବାର ଲୋକ ଅଧିକ ଅଛନ୍, ସମସ୍ୟା ସୃଷ୍ଟି କରୁଥିବାର ଲୋକ ଅଧିକ ଅଛନ୍। ସେଥିର୍ ଲାଗି ସେହି ସମସ୍ୟା ସୃଷ୍ଟି କରୁଥିବାର ଲୋକ, ସେହି ଦୁର୍ନୀତି କରୁଥିବାର ଲୋକ କେତେବେଲେ ବି ସାମ୍ବାଦିକ ଗୁଟେକେ ଭଲ୍ ନେଇ ପାନ୍। ସାମ୍ବାଦିକ ସବୁବେଲେ ସତ୍କେ ଦେଖାବାର୍କେ ଚେଷ୍ଟା କରସି, ଦୁର୍ନୀତିକେ ହଟାବାର୍କେ ଚେଷ୍ଟା କରସି, ସମସ୍ୟାକେ ହଟାବାର୍କେ ଚେଷ୍ଟା କରସି ବୋଲିକରି ଆମେ ଜାନିଛୁ। ତ ସେଥିର୍ ଲାଗି ଇହାଦେ ସମୟାଥି ସେ ପରଲୋକ ଯେତେବେଲେ ଯାଇଛନ୍, ଇ ଦୁନିଆ ଛାଡ଼ିକରି ଆର ଦୁନିଆକେ ଯେତେବେଲେ ଯାଇଛନ୍, ଭିନ୍ ଭିନ୍ ଜାଗାତେ ଭିନ୍ ଭିନ୍ ପ୍ରକାର ଚର୍ଚ୍ଚା ମାନେ ହଉଛି ତାଙ୍କୁ ନେଇକରି, ତାଙ୍କର ଗଲା ସମୟାକେ ନେଇକରି କେତେ କେତେ ଚର୍ଚ୍ଚା ହଉଛି। ତ ସେ ଚର୍ଚ୍ଚା ଭିତରୁ ଆମେ କେତେଟା କଥାକେ ଶୁଣସୁଁ ଆରୁ କେତେଟା କଥାକେ ନି ଶୁଣୁଲେ ଭଲ୍ ହେ ବୋଲିକିରି ଆମେ ସେନୁ ନିଜକେ ନିଜେ ଅଲଗେଇ ଦେବାର୍କେ ଚେଷ୍ଟା କରସୁଁ। ତ ଠିକ୍ ସେନ୍ତା ଜଣେ ଆଜ୍ଞା ଗୁରୁତୁଲ୍ୟ, ଗୁରୁ ବରାବର, ଆମର ଭାଷାତି କହିବାର୍କେ ଗଲେ ସମ୍ବଲପୁରୀ କୋଶଲି ଭାଷାତି ଗୁରୁ ବରାବର। ଗୁରୁ ବରାବର ମୁଇଁ ଏଥିର୍ ଲାଗି ଆଜି କହୁଛେଁ ଯେ ମୁଇଁ ବି ଏବେ ଏବେ ଜଷ୍ଟ ଜାନବାର୍କେ ଚାହୁଁଛେଁ ସାମ୍ବାଦିକ ବଏଲେ କାଣା, ସାମ୍ବାଦିକର କାମ କାଣା ଏ ବୋଲିକିରି ମୁଇଁ ଯେତେବେଲେ ଜାନବାର୍କେ ଚାହୁଁଛେଁ, ଇ ଲାଇନ୍କେ ଭାବବାର୍କେ ଚେଷ୍ଟା କରୁଛେଁ, ସେତେବେଲେ ମୁଇଁ ଗୁରୁ ବରାବର ତାଙ୍କୁ ଭାବୁଥିଲି। ତାଙ୍କର ଠାନୁ କେତନି କେତେ ଅଧା ରହିଗଲା। ବହୁତ ଜିନିଷ ଜାନବାର ଥିଲା ତାଙ୍କର ଠାନୁ, ବହୁତ ଜିନିଷ ଶିଖବାର ଥିଲା, କେତନି କେତେ ବାକି ରହିଗଲା ବାଗେର ଲାଗୁଛି। ମୋର୍ ଲାଗି ବି ବାକି ରହିଗଲା, ଆରୁ ଇ ଅଞ୍ଚଳବାସୀ ଲାଗି ବି କେଡ଼େ ନି କେଡ଼େ ଶୂନ୍ୟ ଗୁଟେ ରହିଗଲା। ସେ ଶୂନ୍ୟ ସ୍ଥାନ ପୂରଣ କରବାର୍ ଲାଗି ଆରୁ ଇ ପିଢ଼ିଥି ଏବେ କି ନି ଆସନ୍ ଲୋକ, ସେ ପ୍ରକାର ବି ଚର୍ଚ୍ଚା ହଉଛି। ବହୁତ ବଡ଼ ଜାଗା ଗୋଟେ ଖାଲି ହେଇଗଲା। ସେ ଆମକୁ ମାନଙ୍କୁ ଯେତେବେଲେ ଛାଡ଼ିକରି ପଲେଇ ଗଲେ, ବହୁତ ବଡ଼ ଜାଗା ଗୋଟେ ଖାଲି ହେଇଗଲା ବୋଲିକିରି କିଛି ଲୋକ କହୁଥିଲା ବେଲେ ଆରୁ କିଛି ଲୋକ ତାର ଉଲ୍ଟିଆ କହୁଛନ୍। ତ ଆପଣମାନକେ ଆଗରୁ ତ ମୁଇଁ କହି ସାରିଲିନ ଯେ ଜଣେ ସାମ୍ବାଦିକକେ ସଭେ ଭଲ ପାଇ ନି ପାରନ୍। ସାମ୍ବାଦିକ ଲାଇନଟା ହେନ୍ତେ ହିଁ ଲାଇନ୍ ହେ, ସେନ୍ତା ହିଁ ହେ, ସବେ ଭଲ ପାଇ ନି ପାରନ୍। କିନ୍ତୁ ମୁଇଁ ଯାହା ଦେଖିଥିଲି, ମୁଇଁ ଯାହା ଅନୁଭବ କରିଥିଲି, ସେହି କଥାଟା ମୁଇଁ ଆଜି ଆପଣମାନଙ୍କୁ କହିବାର୍କେ ଚେଷ୍ଟା କରୁଛେଁ। ଆରୁ ସେ ମହାନ ବ୍ୟକ୍ତି ଆମର ଇ ଧରାଧାମରୁ ଗଲା ପରେ ଯେନ୍ ସବୁ ଜିନିଷ ଚର୍ଚ୍ଚା ହଉଛି, ସେ ଚର୍ଚ୍ଚାକେ ମୁଇଁ ଦେଖିଛେଁ, ଶୁନୁଛେଁ, ଆରୁ ତାର୍ ପରେ ଆଜି ଭିଡ଼ିଓରେ ମୁଇଁ କହିବାର୍କେ ଚେଷ୍ଟା କରୁଛେଁ। ତ ଆମେ ସବୁବେଲେ, କିଛି ଲୋକ ଅଛନ୍ ଯେ ସବୁବେଲେ ଖରାପକେ ଦେଖବାର୍କେ ଚେଷ୍ଟା କରସନ୍, କିଛି ଲୋକ ଅଛନ୍ ଯେ ଭଲକେ ଦେଖବାର୍କେ ଚେଷ୍ଟା କରସନ୍। ତ ଆମେ କାଣାକେ ଦେଖବାର୍କେ ଚେଷ୍ଟା କର୍ମା? ଆମର୍ ସମାଜ, ମନୁଷ୍ୟ ସମାଜ, ଆମର୍ ଚଲତି ସମାଜରେ ସୁହାଲା ବାଗେର କାମ କାଣା ଏ, କବାର୍ କାଣା ଏ, ଆମକେ ଭାବବାର୍ କଥା କି ନି ଭାବବାର୍ କଥା, ଆପଣମାନେ କହୁନ୍। ସେ ପୁରା ଇତିହାସ ଲିଖିକରି ଯାଇଛନ୍, ଇତିହାସ ବନି ଯାଇଛନ୍। ଲିଖିକରି ଯାଇଛନ୍ କହିବାରଟା ତ ଟିକେ ଭୁଲ ହେଇପାରେ ମୋର୍ ଲାଗି, କିନ୍ତୁ ଇତିହାସ ବନି ଯାଇଛନ୍ ସେ। ଆମର୍ ଝାରବନ୍ଦ ଅଞ୍ଚଳରେ ଏନ୍ତେ ଏନ୍ତେ କାମ କରିଛନ୍, ଯେନ୍ କାମ କି ଆଗରୁ କିହେ ନି କରିଥାଇ। ଆପଣମାନଙ୍କୁ ଲାଗୁଥିବ କେଁ କାମ କରିଛନ୍, କେଁ କାମ କରିଛନ୍। ଆପଣମାନଙ୍କୁ କିଛି ଲୋକଙ୍କୁ ଲାଗିପାରେ ମାମୁଲି, କିଛି ଲୋକଙ୍କର ଲାଗି ବହୁତ ବଡ଼ କାମ। ସବୁ କାମଟା ସମକର ଲାଗି ବଡ଼ ନି ହେଇପାରେ। ଯିଏ ବୁଝିଛେ ତାର ଲାଗି ସେଟା ବଡ଼, ଯିଏ ନି ବୁଝି ତାର ଲାଗି ସେଟା କିଛି ନି, ସେ ପତର ବରାବର, ପତର ଯେନ୍ତା ଧୁକା ମାରଲେ ଉଡ଼ି ଯାଏସି, ସେ ବରାବର ନି ବୁଝଲା ଲୋକ ଲାଗି, ଆଉ ବୁଝଲା ଲୋକ ଲାଗି ପାହାଡ଼ ବରାବର। ଯେନ୍ଟା କି ସପନ୍ତି ବି କିଛି ଲୋକ ନି ଭାବିତେ, ସେନ୍ତେ ସେନ୍ତେ କାମ କରି କରି ଯାଇଛନ୍ ସେ ମହାନ ବ୍ୟକ୍ତି। କେଁ କାମ କରିଛନ୍? ଯେନ୍ ସବୁ କାମ କରିଛନ୍, ସେ ଭିତରୁ ଗୁଟେ କାମ ମୁଇଁ କହେମି ଆପଣମାନଙ୍କୁ। ଝାରବନ୍ଦରେ, ବରଗଡ଼ ଜିଲ୍ଲା ଝାରବନ୍ଦ ବ୍ଲକ ଝାରବନ୍ଦରେ ପହେଲା କରି ସୃଷ୍ଟି କରବାର୍କେ ଚେଷ୍ଟା କରିଥିଲେ ଲୋକ ମହୋତ୍ସବ। ଆଉ ଲୋକ ବି ଥିଲେ, କିନ୍ତୁ ମୁଖ୍ୟ ଲୋକ ସେ ଥିଲେ। ଲୋକ ମହୋତ୍ସବ ଗୋଟେ କଳା ସଂସ୍କୃତି ପରମ୍ପରାର ଗୋଟେ ମହୋତ୍ସବ ହେସି ଲୋକ ମହୋତ୍ସବ। ସେ ମହୋତ୍ସବ ସେ ପହେଲା କରି ଚେଷ୍ଟା କରିଥିଲେ ଝାରବନ୍ଦରେ କରବାର୍ ଲାଗି। ଆଉ କେତନି କେତେ ଭଲ ପାଇବାର ଦେଇଥିଲେ ଇ ଅଞ୍ଚଳର ଲୋକମାନେ ସେଟାକେ। ତାର ପରେ ଫେର୍ ଥରେ ବି ହେଇଥିଲା। ସେତେବେଳେ ସେ ଥିଲେ କି ନି ଥିଲେ ସେଟା ମୁଇଁ ମନେ ନି ରଖି, କିନ୍ତୁ ପହେଲା ଯେତେବେଲେ ଇଠାନେ ଲୋକ ମହୋତ୍ସବ ହେଲା, ଆରୁ ଇ ପାଖେ ଆଖେ କେନ୍ସିଠାନେ ବି କେନ୍ସି କାର୍ଯ୍ୟକ୍ରମ ହେଲେ ସେ ସେଥିରେ ସାମିଲ ହେବାର୍ କି ଚେଷ୍ଟା କରୁଥିଲେ। ତାଙ୍କର ଚେଷ୍ଟା ଥିଲା ଯେ ଲୋକଙ୍କର ସାଙ୍ଗେ ସାମିଲ ହେଇକରି ରହେମା। ବହୁତ ଖୁସି ଲାଗୁଥିଲା ସେ ଆଜ୍ଞାଙ୍କୁ ଦେଖିଲେ। ମୁଇଁ ଦେଖୁନ୍, ଇ ଏରିଆରେ ଯେତେ ଅଛନ୍ ସାମ୍ବାଦିକ, ସେ ଭିତରୁ ମୁଇଁ ବୟସ ନି କହିବାର୍କେ ଚେଷ୍ଟା କରବାର୍, ସାମ୍ବାଦିକତାରେ ଚେଷ୍ଟା କରୁଛେ ମୁଇଁ କହିବାର୍ ଲାଗି।
ସେଥିରେ ମୁଇଁ ବହୁତ ଛୋଟ, ଯେତେ ବି ସାମ୍ବାଦିକ ଅଛନ୍ ତାଙ୍କର ଭିତରୁ ମୁଇଁ ବହୁତ ଛୋଟ, ଆରୁ ତାଙ୍କର ଭିତରୁ ବଡ଼ ଥିଲେ, ବରିଷ୍ଠ ଥିଲେ ସେଇ ସାମ୍ବାଦିକ, ଯେନ୍ ସାମ୍ବାଦିକର କଥା ଆଜି ମୁଇଁ କହୁଛେ, ସେଇ ସାମ୍ବାଦିକ ବରିଷ୍ଠ ଥିଲେ। କିନ୍ତୁ ମୁଇଁ ଏକଦମ ଛୋଟ ହେଲେ ବି ମୋର୍ ସାଙ୍ଗେ ଯେନ୍ ସ୍ନେହ ମମତା ଥି ସେ କଥା ହଉଥିଲେ, ମୁଇଁ ଯେତେବେଲେ ବି ତାଙ୍କର ସମ୍ପର୍କକେ ଆଉଥିନି, ତାଙ୍କର ପାଖକେ ଆଉଥିନି, ତାଙ୍କର ସାଙ୍ଗେ କଥା ହେବାର୍କେ ଚେଷ୍ଟା କରୁଥିନି, ତାଙ୍କର ସାଙ୍ଗେ ବସୁଥିଲି, ସୋର କଲେ ଭାବମା ଯଦି ଆଖିରୁ ପାଏନ୍ ଥିପି ପଡ଼୍ସି। ସେ ଛୋଟକେ ଛୋଟ ନି ଭାବୁଥାଇ। ଆଉ ମତେ ଛୋଟ ଲୋକକେ ଯଦି ସେନ୍ତେଇ ବସଉଥିଲେ, ସେନ୍ତେଇ ସମ୍ମାନ ଦେଇକରି କଥା କହୁଥିଲେ, ତ ବଡ଼ ଲୋକକୁ କେନ୍ତେ ସମ୍ମାନ ଦେଇକରି କଥା କହୁଥିବେ, ସେ କେନ୍ତେ ମାନୁଥିବେ, ସେଟା ଅନୁଭବ କରୁନ୍ ଆପଣମାନେ। ମୁଇଁ କିଛି ବରାବର ନିସେ ତାଙ୍କର ବାବୁ, ତାଙ୍କର ସାମ୍ନା ଥି ମୁଇଁ କିଛି ବରାବର ନିସେ, କିନ୍ତୁ ମୋତେ ବି ତାଙ୍କର ପାଖକେ ଯେତେବେଲେ ଯାଉଥିନି, ସମ୍ମାନ ଦେଇକରି ଚାହାଟେ ପିଅ, କାଣାଟେ କର, ବହୁତ ଆମେ ସମୟ ପାଇଲେ, ଅଧିକ ସମୟ ତ ମୁଇଁ ତାଙ୍କର ସାଙ୍ଗେ କଟେଇ ନି ପାରି। ସମୟ ପାଇଲେ କେତେବେଲେ କେନ୍ତା କେନ୍ସି ବି ଉଧେ ମୁଇଁ ତାଙ୍କର ସାଙ୍ଗେ କଥା ହେବାର୍କେ ଚେଷ୍ଟା କରୁଥିଲି, ଫୋନ୍ ଥି କଥା ହେବାର୍କେ ଚେଷ୍ଟା କରୁଥିଲି, ତାଙ୍କର ପାଖକେ ଯାଇକରି କଥା ହେବାର୍କେ ଚେଷ୍ଟା କରୁଥିଲି। ତ ସେହି ଗୁରୁ ବରାବର ବ୍ୟକ୍ତି ଆଜି ଆମକେ ମାନକେ ସମକେ ଛାଡ଼ିକରି ଚାଲିଗଲେ ଆର ପାରିକି। ଆମେ କାଁ ହେଲା ଯେ ସୋର କରୁଛୁ? ଆମର ଭିଡ଼ିଓ ମାନକେ ଆପଣମାନେ ଦେଖିଥିବେ, ଆଗନୁ ଦେଖିଥିବେ ଯେ ଆମେ କିଛି ଭଲ୍ ଲୋକ, ଭଲ୍ ପଏଣ୍ଟ କି ସଭେ କିଛି ନା କିଛି ଭଲ୍ କରୁଛୁ, ଖରାପ କରୁଛୁ, ତ ଭଲ୍ ପଏଣ୍ଟ ମାନକେ ଆମେ ଆନିକରି ଆପଣମାନଙ୍କର ପାଖକେ ପହଞ୍ଚାବାର୍କେ ଚେଷ୍ଟା କରିଛୁ। ତ କିଛି ଲୋକ କହୁଛନ୍, ଆରୁ ସେନ୍ତେ ଲୋକଟେ ଆମର ଅଞ୍ଚଳରେ ନି ମିଲନ୍ ନକେଁ, ନି ଆସନ୍ ନକେଁ ବୋଲିକରି କହେବାର୍କେ ଚେଷ୍ଟା କରୁଛନ୍। ତ ସେମାନେ କାଣା ଭାବିଥିବେ ଆରୁ କହୁଛନ୍, ତାଙ୍କର କାଣାକେ ଦେଖିଥିବେ ଆରୁ କହୁଛନ୍? ସତ୍ ଲାଗ୍ସି ତାଙ୍କର କଥା ବି କେତେବେଲେ କେନ୍ତା ସତ୍ ଲାଗ୍ସି ଆମେ ଯଦି ଭାବମା। ତ ଏନ୍ତେଇ ଆମେ ଭଲ୍ କାମ କିଛି କରବାର୍କେ ଚେଷ୍ଟା କରୁ, ତାଙ୍କର ଗଲା ସମୟ ପରେ ହେଲେ ଆମେ ଶିଖବାର୍କେ ଚେଷ୍ଟା କରୁ। ସବକର୍ ସାଙ୍ଗେ ଆମେ ଯେହେତୁ ଜନମ ହେଇଛୁ, ଆମର ମରବାରଟା ସୁନିଶ୍ଚିତ ହେ। ଆମେ ଆଇଛୁ ମାନେ ଯିମା, ଇ କଥା ସତ ହେ। ଆମେ ଆଇଛୁ ମାନେ ଯିମା। ସେ ଜାନିଥିଲେ କେଁ ତାର ଲାଗ୍ସି ମୋତେ। ମୁଇଁ ଥରେ ଯାଇଥିଲି, ସେ କହୁଥିଲେ, ତମେ ନୂଆ ନୂଆ ପିଲାମାନେ ବାହାରଲନ, ଆମର କାଁ କାମ, ଏନ୍ତା ଟାଇପ୍ର କଥା ସେ ଆଜ୍ଞା କହୁଥିଲେ ମୋତେ ଦିନେ। ତ ମୋତେ ସେ ଚାଲିଗଲା ଖବର ଯେତେବେଲେ ପାଏନି, ସୋର ଯେତେବେଲେ ପାଏନି, ମୋତେ ଲାଗଲା ସେ ଜାନୁଥିଲେ କେଁ ମୁଇଁ ଆରୁ ବେଶୀ ଦିନ ଇ ଦୁନିଆରେ ନି ରହେ ବୋଲିକରି ସେ ଭାବି ଦେଇଥିଲେ କେଁ ବାଗିର ଲାଗ୍ସି ମୋତେ। ବହୁତ ଦୁଃଖ ଲାଗ୍ସି ଯେ ଏନ୍ତେ ବ୍ୟକ୍ତିମାନେ, ଏନ୍ତେ ଭଲ୍ ବ୍ୟକ୍ତିମାନେ ଯେତେବେଲେ ଆମକେ ମାନକେ ସମକେ ଛାଡ଼ିକିରି ପଲେଇ ଯାଏସନ୍। ତାଙ୍କର ବାବଦ ଥି ଜାନବାର୍ ଲାଗି ସେ କେନ୍ତା ପରିସ୍ଥିତିରେ ଆସିଥିଲେ ସାମ୍ବାଦିକ ଲାଇନ୍କି, ତାଙ୍କର ଆକ୍ଚୁଆଲି କେନ୍ ଲାଇନ୍କେ ସେ ଯିବାକେ ଚାହୁଁଥିଲେ ଆରୁ ସାମ୍ବାଦିକ ଲାଇନ୍ରେ ଏନ୍ତା ହେସି। ଆପଣମାନେ ଦେଖିଥିବେ, କିଛି ଫିଲ୍ମ ଆକ୍ଟର ମାନେ ବି, କିଛି ଫିଲ୍ମ ଗାୟକର ମାନେ ବି ଅଲଗା ଲାଇନ୍କେ ଯିବାକେ ଚେଷ୍ଟା କରୁଥିସନ୍ ଆରୁ ଅଲଗା ଲାଇନ୍କେ ପଲେଇ ଯାଏସନ୍। ଠିକ୍ ସେନ୍ତା ଆମେ ତାଙ୍କର ସବୁ କଥାକେ ଆନବାର୍ ଲାଗି ଆମେ ଭାବିଥିଲୁ, ହେଲେ ଆନି ନି ପାରଲୁ। ସେଥିର୍ଲାଗି ଆମେ କେତନି କେତେ ଆଜି ଦୁଃଖ ଲାଗୁଛି ଆମକେ। ଆନବାର୍କେ ଚେଷ୍ଟା କରିଥିଲୁ ଆମେ। ଆମେ ଭାବିଥିଲୁ ଆମେ ଆସିଛୁ ମାନେ ଯିମା, କିନ୍ତୁ ତାଙ୍କର ମୁହଁରୁ ସେନ୍ତେ କଥା ଶୁନିକରି ଆମକେ ଲାଗିଥିଲା ଯେ ଆଜ୍ଞା, ଆପଣଙ୍କର ଭିଡ଼ିଓଟେ ବନାମା, ଆପଣ କେନ୍ତେକରି ଆଇଲେ, କେନ୍ ପଢ଼ଲେ, ଟୋଟାଲ ଜିନିଷ ସାକ୍ଷାତକାର ଭିଡ଼ିଓଟେ ବନାମା ବୋଲିକିରି ଆମେ ତାଙ୍କର ସାଙ୍ଗେ କଥା ହେଇଥିଲୁ। ସେ କଥାକେ କିଏ ଜାନିଛନ୍ ନି ଜାନିଛନ୍ ସେଟା ଅଲଗା କଥା, କିନ୍ତୁ ଆଜ୍ଞାଙ୍କର ସାଙ୍ଗେ ଆମେ ଯାଇକରି ତାଙ୍କର ଘରେ କଥା ହେବାର୍କେ ଚେଷ୍ଟା କରିଥିଲୁ। ଆମେ ଦୁଇ ଜଣ ଯାଇଥିଲୁ, ଚେଷ୍ଟା କରିଥିଲୁ। ତ ଆଜ୍ଞା କହିଲେ, ମୁଇଁ ଫିରସି, ମୁଇଁ ଯାଉଛେଁ ଚିକିତ୍ସା ହେବାର୍ ଲାଗି, ଡାକ୍ତରଖାନା ଯାଉଛେଁ, ମୁଇଁ ସେନୁ ଫିରସି, ସୁଧରି ଯାଉ। ତାଙ୍କର କଥା କହିବାରଟା ବି ଟିକେ କଥା ତରସର ବାହାରିଲା ବାଗିର ଲାଗୁଥିଲା ଲୋକଙ୍କୁ। ତ ସେଥିର୍ଲାଗି କହିଲେ ସେ ଫିରସି, ମୁଇଁ ଭଲ୍ ହେଇଯାଏସି, ତାର୍ ପରେ କର୍ମା। କିନ୍ତୁ ଫିରଲା ପରେ ଆରୁ ସେ ଇ ଦୁନିଆରେ ନି ରହିଲେ, ଆମକୁ ମାନକୁ ସମକୁ ଛାଡ଼ି ଦେଇକରି ଆର ପାରିକେ ପଲେଇଗଲେ। ତ ଅଧୁରା ରହିଗଲା ତାଙ୍କର ବାବଦ ଜାନବାର ଲାଗି। ଆମେ ଯଦି ଜାନିଥିତା, ପ୍ରେରଣା ପାଇଥିତା ଯେ ଏନ୍ତେ ବି ହେସି, ତାଙ୍କର ବାବଦ ଯଦି ଜାଣିଥିତା, ତାଙ୍କର ଜୀବନୀ ବାବଦ ଯଦି ଜାଣିଥିତା କି ତାଙ୍କୁ ନେଇକରି କିଏ କିଛି କରିଛନ୍ କେଁ, ଆମର ସାମ୍ନାକେ ନି ଆସି କେଁ? ଯଦି ଆସିଛି ବେଲେ କମେଣ୍ଟ କରବେ ଆମକି, ଆମେ ଦେଖବାର୍କେ ଚେଷ୍ଟା କରମୁ, ଲୋକଙ୍କର ପାଖକେ ପହଞ୍ଚାବାର୍କେ ଚେଷ୍ଟା କରମୁ। କିଛି ଲୋକର ଜୀବନୀ ବି ଲିଖା ହେସି, କିଛି ରାଇଟର ମାନେ, କିଛି ଲେଖକ ମାନେ କିଛି ଲୋକର ଜୀବନୀକେ ଲିଖସନ୍। ସେମିତି ତାଙ୍କର ଜୀବନୀକେ କେହି ନାଇଁ ଲିଖି ତ ଏମିତି ଭାବନା ବି ଆମର ମନ ଭିତରେ ଆସି। କିଛି ଇ ବ୍ୟକ୍ତି ବିଶେଷ ଯେନ୍ ଅଛନ୍, ଯେନ୍ ସମାଜ ଲାଗି କିଛି କାମ କରବାକେ ଚେଷ୍ଟା କରୁଛନ୍, ତାଙ୍କର ଜୀବନୀକେ ଲୋକଙ୍କର ସାମ୍ନାକେ ଆନବାର ଦରକାର। କେଁଥିର୍ ଲାଗି ଦରକାର? ତାଙ୍କର ଜୀବନୀନୁ କିଛି ନା କିଛି ଗୋଟେ ଶିଖବାର୍ ଲାଗି ଜିନିଷ ମାନେ ଥିସି, ଶିଖବାର୍ ଲାଗି ଜିନିଷ ମାନେ ଥିସି। ତାର ମାନେ ସେମାନେ କେନ୍ତେଇ କରି ସେ ସବୁ ଜିନିଷକେ ସହିକରି କେନ୍ତେଇ କରି ଆଗକେ ବଢ଼ବାର୍କେ ଚେଷ୍ଟା କରିଛନ୍, କେନ୍ତେଇ କରି ଲୋକଙ୍କର ସାମ୍ନାକେ ଆବାର୍କେ ଚେଷ୍ଟା କରିଛନ୍, ସେ ପ୍ରଶ୍ନ ମାନେ ଲୋକଙ୍କୁ ଗୋଟେ ନୂଆ ଖୁରାକ ଦେସି ଆଗକେ ବଢ଼ବାର୍ ଲାଗି, କିଛି ଗୋଟେ କରବାର୍ ଲାଗି, କିଛି ଗୋଟେ ବନବାର୍ ଲାଗି ଭାବିକରି ଆମେ ସାକ୍ଷାତକାର ମାନେ ଆନସୁନ୍ କେତେବେଲେ କେନ୍ତା। ତ ଇ କଥାକେ କିଛି ଲୋକ ବୁଝି ପାରସନ୍, କିଛି ଲୋକ ବୁଝି ନି ପାରନ୍। ତ ବୁଝି ନି ପାରୁଥିବାର ଲୋକମାନଙ୍କୁ ଆମେ ଅନୁରୋଧ କରମୁ, ଆଜ୍ଞା ମାନେ, ଆପଣମାନେ ଟିକେ ବୁଝବାର୍କେ ଚେଷ୍ଟା କରୁନ୍। ଆଉ ଯେନ୍ମାନେ ବୁଝୁଛନ୍ ସେ ଆଜ୍ଞାମାନଙ୍କୁ ଆମେ ଆଜି ଅନୁରୋଧ କରମୁ ଯେ ଆଜ୍ଞା, ଆପଣମାନେ ଯେନ୍ତା ବୁଝିପାରୁଛନ୍, ଲୋକ ବୁଝିପାରବେ ମିତାର ଆପଣମାନେ ଭିଡ଼ିଓ ମାନକେ ଟିକେ ସେୟାର କରୁନ୍। ତ ଆଜି ଯେନ୍ ବ୍ୟକ୍ତି ବାବଦେ କଥା ହଉଥିଲା, ସେନ୍ତେ ବ୍ୟକ୍ତି ଗୁଟେ, ସେନ୍ତେ ବ୍ୟକ୍ତି ବିଶେଷଟେ ଫେର୍ ସୃଷ୍ଟି ହେବେ କିନି ସେଟା ଡାଉଟ୍ ରହିଯାଉଛି। ତ ଆଜ ଏତ୍କି ବିଦାୟ ଦଉନ୍। ଜୟ କୋଶଲ।